ପ୍ରଶ୍ନ ନମ୍ବର 1, ଖଟା ମହୁ କେଉଁ ଦେଶରେ ମିଳିଥାଏ? Option A Brazil, option B Indonesia, option C Afghanistan, option D Japan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରାଜିଲ। ପ୍ରଶ୍ନ ନମ୍ବର 2, ବର୍ଷା ପାଣିରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin B12। Friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option D vitamin B12। Question number 3, ଏମିତି କେଉଁ ପକ୍ଷୀ ଅଛି ସେ କାନରେ ଦେଖିଥାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ବେଣ୍ଟ ପକ୍ଷୀ, ଅପସନ୍ ସି କୋଇଲି, ଅପସନ୍ ଡି କିବି ପକ୍ଷୀ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବେଣ୍ଟ ପକ୍ଷୀ। ପ୍ରଶ୍ନ ନମ୍ବର 4, ସମୁଦ୍ରର ରାଜା କାହାକୁ କୁହାଯାଏ? ଅପସନ୍ ଏ ସାର୍କ ମାଛ, ଅପସନ୍ ବି ଟାଇଗର ମାଛ, ଅପସନ୍ ସି ଷ୍ଟାର ମାଛ, ଅପସନ୍ ଡି ସେଲାୟନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସେଲାୟନ। କ୍ୱେଶ୍ଚନ୍ ନମ୍ବର 5, ଦୁନିଆର ସବୁଠାରୁ ଦାମୀ କାଠ କେଉଁଟି? Option A blackwood, option B Lal Chandan, option C ପଲିସା, ଅପସନ୍ ଡି ଶାଗାବାନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶାଗାବାନ। କ୍ୱେଶ୍ଚନ୍ ନମ୍ବର 6, କେଉଁ ଫୁଲ ଫୁଟିବା ପାଇଁ 12 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ନୀଳକୁରଞ୍ଜି, ଅପସନ୍ ଡି ଗୋଲାପ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନୀଳକୁରଞ୍ଜି। କ୍ୱେଶ୍ଚନ୍ ନମ୍ବର 7, କେଉଁ ପଶୁର ଶିଙ୍ଗ ସୁନାଠାରୁ ଅଧିକ ଦାମୀ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଗେଣ୍ଡା, ଅପସନ୍ ସି ହରିଣ, ଅପସନ୍ ଡି ମେଣ୍ଢା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ ଅପସନ୍ ବି ଗେଣ୍ଡା। କ୍ୱେଶ୍ଚନ୍ ନମ୍ବର 8, କେଉଁ ଦେଶର ଝଣ୍ଡା ଓଲଟା ହେଉ କିମ୍ବା ସିଧା ହେଉ ଦେଖିବାକୁ ସମାନ ହୋଇଥାଏ? Option A England, option B Malaysia, option C Africa, option D Japan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option D Japan. Question number 9, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ ଅଟେ? ଅପସନ୍ ଏ କଲିକତାରେ, ଅପସନ୍ ବି ମୁମ୍ବାଇରେ, ଅପସନ୍ ସି ଚେନ୍ନାଇରେ, ଅପସନ୍ ଡି ଜୟପୁରରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଲିକତାରେ। କ୍ୱେଶ୍ଚନ୍ ନମ୍ବର 10, ସବୁଠାରୁ ଅଧିକ ଆମ୍ବ କେଉଁ ଦେଶରେ ଉତ୍ପାଦନ କରାଯାଏ? Option A Bharat, option B ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ପାକିସ୍ତାନ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ option A Bharat. Question number 11, କେଉଁ ଦେଶର ରାଷ୍ଟ୍ରପତିର କାର୍ଯ୍ୟକଳାପ କେବଳ ଗୋଟିଏ ବର୍ଷ ପାଇଁ ହୋଇଥାଏ? ଅପସନ୍ ଏ ଦକ୍ଷିଣ Africa, option B Korea, option C Switzerland, option D Pakistan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option C Switzerland. Question number 12, ବିଶ୍ୱର କେଉଁ ଦେଶରେ ଲାଲ ଅଙ୍ଗୁର ମିଳିଥାଏ? Option A Bharat, option B Japan, option C Indonesia, option D Kazakhstan.
ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option B Japan. Question number 13। କେଉଁ ପଶୁର ହୃଦୟ ଗୋଟେ ମିନିଟରେ 500 ଥର ଧଡ଼କିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି ଠେକୁଆ, ଅପସନ୍ ଡି ଚିତାବାଘ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚିତାବାଘ। କ୍ୱେଶ୍ଚନ୍ ନମ୍ବର 14। ବିଶ୍ୱର ସବୁଠାରୁ ଥଣ୍ଡା ଦେଶ କେଉଁ ଦେଶ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ବ୍ରାଜିଲ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରୁଷ। କ୍ୱେଶ୍ଚନ୍ ନମ୍ବର 15। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଏ? Option A Odisha, option B Maharashtra, option C Bihar, option D Uttar Pradesh. Friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option B Maharashtra. Question number 16। କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ି ରହିଥାଏ? ଅପସନ୍ ଏ ମାଛ, ଅପସନ୍ ବି ଅସରପା, ଅପସନ୍ ସି ବିରାଡ଼ି, ଅପସନ୍ ଡି ମୂଷା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୂଷା। କ୍ୱେଶ୍ଚନ୍ ନମ୍ବର 17। ମଦ ତିଆରି କରିବା ପାଇଁ କେଉଁ ଫଳର ବ୍ୟବହାର କରାଯାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ନଡ଼ିଆ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଲିମ୍ବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଅଙ୍ଗୁର। କ୍ୱେଶ୍ଚନ୍ ନମ୍ବର 18। ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ତେଲ ଉତ୍ପାଦନ କରାଯାଏ? Option A Malaysia, option B Japan, option C Venezuela, option D Cambodia. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option C Cambodia. Question number 19। କେଉଁ ଦେଶରେ ବାଇଗଣୀ ରଙ୍ଗର ସେଓ ମିଳିଥାଏ? Option A Bharat, option B America, option C Turkey, option D ଚୀନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଚୀନ। କ୍ୱେଶ୍ଚନ୍ ନମ୍ବର 20। ମରୁଭୂମିର ଜାହାଜ କେଉଁ ପଶୁକୁ କୁହାଯାଏ? ଅପସନ୍ ଏ ଗଧ, ଅପସନ୍ ବି ହାତୀ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଓଟ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।